ମାଲକାନଗିରି କାଲିମେଳା ଭେଜାଙ୍ଗିୱାଡ଼ା ଡାକଘର ବିରୋଧରେ ଗୁରୁତର ଅଭିଯୋଗ। ପୋଷ୍ଟ ଅଫିସରୁ କୋଟି କୋଟି ଟଙ୍କା ଚଳୁ, ଲୋକଙ୍କ କଷ୍ଟ ଉପାର୍ଜିତ ଜମାକୁ ଜାଲ ଜମା ଖାତା ଦେଇ ଲୁଟି ନେଇଛନ୍ତି ଡାକ କର୍ମଚାରୀ। ପ୍ରାୟ 2000 ଜମାକାରୀଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନିଆଯାଇଥିବା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପ୍ରତ୍ୟେକ ଖାତାରେ 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜମା କରିଥିଲେ ଜମାକାରୀ। ତେବେ ଏହି ଘଟଣା ନେଇ ଥାନାରେ କୌଣସି ଅଭିଯୋଗ କରାଯାଇ ନାହିଁ। ଅଧିକ ସୂଚନା ପାଇଁ ଏମ୍ ଅମରେଶ କୁମାର, ଆମ କାଲିମେଳା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅମରେଶ, ପୁରା ଘଟଣାକ୍ରମ କ'ଣ ରହିଥିଲା? ଏବେ ଯେଉଁ ଅଭିଯୋଗଟି ଆସୁଛି ଯେ କୋଟି କୋଟି ଟଙ୍କା ଜମାକାରୀଙ୍କ ଖାତାରୁ ଚଳୁ ହୋଇଯାଇଛି ଏବଂ କର୍ମଚାରୀ, ପୋଷ୍ଟ ଅଫିସ କର୍ମଚାରୀଙ୍କର ହିଁ ଏଥିରେ ହାତ ରହିଛି, ତମାମ ଖବର କ'ଣ ରହିଛି? ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ହଁ, ନିହାତି ଦୀପ୍ତି, ଦେଖନ୍ତୁ, ଯେଭଳି ଏକ ବଡ ଘଟଣା ଘଟିଛି, ଯାହାକି ଏକ ମହାପ୍ରବଣ ଅଞ୍ଚଳ ଉପାନ୍ତ ଅଞ୍ଚଳରେ ଘଟିଛି, ମାଲକାନଗିରି ଜିଲ୍ଲା କାଲମେଳା ବ୍ଲକ ଅନ୍ତର୍ଗତ ବେଜାଙ୍ଗବାଡା ଭିତରେ ଘଟିଛି, ଯେଉଁ ଗ୍ରାମରେ କି ଆଦିବାସୀ ନିରୀହ ଲୋକ ବସବାସ କରନ୍ତି। ଆମେ ଶୁଣିଥିବେ ଯାହାକି ବ୍ୟାଙ୍କ ଘଟଣା ଘଟିଛି, ଆଉ ଏମିତି ନିହାତି ସବୁ ଜାଣିଛି। କିନ୍ତୁ ଏପରି ଏକ ଘଟଣା ଘଟିଛି ଯାହାକି ପୋଷ୍ଟ ଅଫିସ, ଯାହାକି କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିଥାନ୍ତି, ବ୍ୟାଙ୍କକୁ ଯେପରି ଲୋକ ଯାଇପାରିବେନି ଏବଂ ଉପ ଡାକଘରେ ଲୋକେ ସେଇଠି ଜମା କରିଥାନ୍ତି। କିନ୍ତୁ ଏବେ ଦେଖିବାକୁ ମିଳିଛି ସେ ଜମାକାରୀରେ ବିଭିନ୍ନ ଘଟଣା ଘଟିଛି, ଯାହାକି ମନ ପୂଜାରୀ ନାମକ ଏବିପିଏମ୍ ମନ ପୂଜାରୀ ନାମକ ସେ ଭିତରେ ସମ୍ପୃକ୍ତ ଜଣାପଡୁଛି। ବିଭିନ୍ନ ଲୋକ କେଉଁ ପ୍ରତି ଜମା ଖାତାରେ କିଏ କିଏ 500 ଆରମ୍ଭ କରି ଲକ୍ଷ ଲକ୍ଷ ଟଙ୍କା ସେ ଜମାକାରୀ ଖାତାରେ ସେମାନେ ଜମା କରିଥାନ୍ତି। ଆଉ ଯେତେବେଳେ 2015 ମସିହାରୁ ସେମାନେ ନିରୀହ ଆଦିବାସୀ ମାନେ ପଇସା ସେଠି ବାନ୍ଧି ଆସିଛନ୍ତି, ଯେତେବେଳେ ସେମାନେ କାଲିମେଳାକୁ ଯାଇଥିଲେ ନିଜର ବାଲାନ୍ସ ଚେକ୍ କରିବା ନିମନ୍ତେ, ସେଠି ସେମାନେ ଜାଣିବାକୁ ପାଇଲେ ଯେ ଆପଣମାନଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ ଅଛି। ଯେତେବେଳେ ସେମାନେ ଶୁଣିଲେ ଜିରୋ ବାଲାନ୍ସ, ସେତେବେଳକୁ ସେମାନଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଏହିପରି ବିଭିନ୍ନ ଘଟଣା ସେ ଘଟିଛି। ଆଉ ବର୍ତ୍ତମାନ ମନ ପୂଜାରୀ ବି ସେ ନାହାନ୍ତି, ଫେରାର ଥିବାର ଅଭିଯୋଗ ଅଛି। କିନ୍ତୁ ଏଇ ଅଭିଯୋଗରେ ଥାନାରେ କୌଣସି ଅଭିଯୋଗ ହେଇନାହିଁ, ଦୀପ୍ତି।
ଓକେ ଅମରେଶ, ଯାହା ଆପଣ କହୁଥିଲେ ଥାନାରେ ଅଭିଯୋଗ ହେଇନାହିଁ, ତ ଏ ସମ୍ପର୍କରେ ପୋଷ୍ଟ ଅଫିସ କର୍ମଚାରୀ ମାନେ କ'ଣ କହୁଛନ୍ତି? କିଭଳି ଭାବରେ ତାଙ୍କ ଜିରୋ ଆକାଉଣ୍ଟ ହେଇଗଲା? ଆକାଉଣ୍ଟରେ 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜମାକାରୀ ଜମା କରିଥିଲେ ମଧ୍ୟ ଆକାଉଣ୍ଟ କିପରି ଜିରୋ ହେଇଗଲା? ଏନେଇ କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି? ଜିଲ୍ଲା ପ୍ରଶାସନକୁ ଏନେଇ ଅବଗତ କରାଗଲାଣି କି? କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଗଲାଣି କି ଅମରେଶ?
ହଁ, ନିହାତି ଦେଖନ୍ତୁ, ଯେତେବେଳେ ଆମେ ସେ ଜମାକାରୀ ମାନଙ୍କ ସହିତ ଭେଟିଥିଲୁ ବା କଥା ହେଇଥିଲୁ, ସେମାନେ କୌଣସି ଥାନାରେ ଅଭିଯୋଗ କରିନାହାନ୍ତି। ବର୍ତ୍ତମାନ ସେ କହୁଛନ୍ତି ଜୟପୁର ମୁଖ୍ୟ ଡାକଘରକୁ ଆମେ ଯିବୁ, ଯେହେତୁ ଜୟପୁର ମୁଖ୍ୟ ବ୍ରାଞ୍ଚରେ ଯିବୁ, ସେଇଠି ଆମେ ସେମାନଙ୍କ ବିରୁଦ୍ଧରେ ଏଫଆଇଆର ମଧ୍ୟ ଦେଇପାରିବୁ, ଏ ପ୍ରକାର ଭାବେ କହିଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମନ ପୂଜାରୀ ସେ ନାହାନ୍ତି, ଫେରାର ଥିବାର ଅଭିଯୋଗ ହୋଇଛି। ତ ଯେତେବେଳେ ସେ ଫେରାର ଅଛନ୍ତି, ତ ଏଇ ନେଇ ସେମାନଙ୍କ ଜମାକାରୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି, କାଳେ ଲୁଟ୍ କରି ସବୁ ପଇସା ସେ ଫେରାର ଅଛନ୍ତି। ଏହିପରି ବିଭିନ୍ନ ପ୍ରଶ୍ନ ସେମାନଙ୍କ ମନରେ ଉଙ୍କି ମାରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଏମ୍ ଅମରୀଶ କୁମାର, ଆମ କାଲିମେଳା ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।